Guys, welcome to my channel Jyoti Krishna Edit. ତ ଆଜି ପ୍ରିଭିୟୁ ଦେଖିଥିବେ କିପରି ଭିଡ଼ିଓ, ତ ଜାଣିପାରୁଥିବେ କିପରି ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ତ ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ଯେ ଯେଉଁମାନେ ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍କୁ ଅଲ୍ ସିଲେକ୍ଟ କରିଦିଅନ୍ତୁ। ଦେଲେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ନୋଟିଫିକେସନ୍ ତୁମ ପାଖକୁ ପହଞ୍ଚିଯିବ। ତ ଏହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଗୋଟେ ପ୍ରୋଜେକ୍ଟ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ତାକୁ ଆଲାଇଟ୍ ମୋସନ୍ ଇମ୍ପୋର୍ଟ କରିନେବେ। XML ଫାଇଲ୍ରେ ଦେଇଛି। ତାପରେ କ'ଣ କରିବେ ନା, ତଳେ ଦେଖ ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ 4.5 ରେଜୁଲେସନ୍ ସିଲେକ୍ଟ କରିନେବେ। ଦେଖିପାରୁଥିବେ, ଏଠି ଦେଖିଛି ମୁଁ ଯାହା ଉପରେ କ୍ଲିକ୍ କରିଛି। ଓକେ, ତାପରେ କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିଦେବେ। ତାପରେ ତୁମେ ଯେଉଁ ଫଟୋରେ ଏଡ଼ିଟିଂ କରିବ, ତ ସେ ଫଟୋଟିକୁ ଏଠି ପ୍ରଥମେ ଏଡ଼୍ କରିଦେବ। ତ ମୁଁ ଏଠି ଏଡ଼୍ କରିନେଉଛି ଫଟୋଟିକୁ, ଏଠି ଦେଖିପାରୁଥିବେ। ତ ଏଡ଼୍ କରିଦେବେ। ଏଡ଼୍ କରିସାରିଲା ପରେ ଉପରେ ଦେଖ ଥ୍ରୀ ଡଟ୍ ଦେଇ ଉପରେ କ୍ଲିକ୍ କରିଦେବ, ଫିଲ୍ କମ୍ପୋଜିସନ୍ ଏରିଆ କରିଦେବେ, ତାପରେ ଫୁଲ୍ ସ୍କ୍ରିନ୍ ଆସିଯିବ। ତାପରେ କ'ଣ କରିବେ ନା, ମୁଭ୍କୁ ଯିବେ। ମୁଭ୍ ପରେ 3 ନମ୍ବର ଅପସନ୍ ଉପରେ, ରାଇଟ୍ ସାଇଡ଼୍ରେ ଦେଖ 3 ନମ୍ବର ଅପସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏ ଲାଇନ୍ଟିକୁ ଟିକେ ଏମିତି ବଢ଼େଇ ଦେବ, ଦେଲେ ଟିକେ ଜୁମ୍ ହେଇଯିବ। ଜୁମ୍ ହେଇସାରିଲା ପରେ ଏଠି ସେଟିଂ ବାରରେ ଗୋଟେ ଆଇକନ୍ ଅଛି, ତାପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା କରେଣ୍ଟ ଫ୍ରମ୍ PNG, ତାପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ଏକ୍ସପୋର୍ଟ ଉପରେ କ୍ଲିକ୍ କରିଦେବ, ଦେଲେ ଫଟୋଟି ସେଭ୍ ହେଇଯିବ। ଦେଖିପାରୁଥିବେ। ତାପରେ ସେଭ୍ ଉପରେ କ୍ଲିକ୍ କରିଦେବ, ଦେଲେ ଫଟୋଟି ସେଭ୍ ହେଇଗଲା। ହେଇସାରିଲା ପରେ କ'ଣ କରିବେ ନା, ଦେଖ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ପୁଣି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ତାପରେ ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରିକି ରେଜୁଲେସନ୍ ଦେଖିପାରୁଥିବେ ମୋର କେତିକି ଅଛି, 1080 2340। ତାପରେ କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ମିଡ଼ିଆକୁ ଯିବେ, ପ୍ରଥମେ ଗୋଟେ ସଙ୍ଗ୍ ସିଲେକ୍ଟ କରିନେବେ। ତ ମୁଁ ଏଠି ଗୋଟେ ସଙ୍ଗ୍ ସିଲେକ୍ଟ କରିନେଉଛି। ଗୋଟେ ଭିଡ଼ିଓରୁ ମୁଁ ଏଠି ଏକ୍ସଟ୍ରାକ୍ଟ ଅଡ଼ିଓ କରିନେଉଛି। ତାପରେ ଗଲେ ଦେଖିପାରୁଥିବେ, ସଙ୍ଗଟି ମୁଁ ଏଠି ଏକ୍ସଟ୍ରାକ୍ଟ ଅଡ଼ିଓ କରିନେଉଛି। ଏକ୍ସଟ୍ରାକ୍ଟ ଅଡ଼ିଓ କରିନେଲି। ତାପରେ ଭିଡ଼ିଓଟିକୁ ଡିଲିଟ୍ କରିଦେଉଛି। ଡିଲିଟ୍ କରିଦେଲି। ତାପରେ କ'ଣ କରିବେ ନା, ସଙ୍ଗରେ ଲାଇରିକ୍ସ ଅନୁସାରେ ବିଟ୍ ମାର୍କ ଦେଇଦେବେ। ତ ମୁଁ ବିଟ୍ ମାର୍କ ଦେଇଦେଉଛି। ତ ଏବେ ଦେଖିପାରୁଥିବେ ବିଟ୍ ମାର୍କ କିପରି ଦେଇଛି। ଦେଖ, ତ ଦେଖାଇ ଦେଉଛି ବିଟ୍ ମାର୍କ କିପରି ଦେଇଛି। ଗୀତ ଶୁଣିକି ବିଟ୍ ମାର୍କ ଦେଇଦେବେ। ଦେଇ ସାରିଲା ପରେ କ'ଣ କରିବେ ନା, ଦେଖ ତ ଏଠି ଫଟୋ ଆଡ଼୍ କରିବେ। ଫଟୋ ଆଡ଼୍ କରିବେ, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ମିଡ଼ିଆ ଗଲା ପରେ ପୁଣି ସେଇ ଫଟୋଟିକୁ, ଯେଉଁ ଫଟୋଟି କ୍ରପ୍ କଲ, ସେଠି ସେଭ୍ କଲ, ସେଇ ଫଟୋଟି ଏଠି ଆଡ଼୍ କରିବେ। ତ ଦେଖ, ମୁଁ ଏଠି ଆଡ଼୍ କରିସାରିଲା ପରେ ଥ୍ରୀ ଡଟ୍ରେ କ୍ଲିକ୍ କରିଦେବେ, ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ, ମୁଭ୍କୁ ଯିବେ। ତାପରେ 3 ନମ୍ବର ଅପସନ୍ ଉପରେ ଯାଇକି ତାକୁ ଟିକେ ଜୁମ୍ କରିଦେବେ। ଜୁମ୍ କରିସାରିଲା ପରେ ସଙ୍ଗର ଲାଷ୍ଟକୁ ଯାଇକି ଏଟାକୁ ଏମିତି ବଢ଼େଇ ଦେବେ। ବଢ଼େଇ ସାରିଲା ପରେ କ'ଣ କରିବେ ନା, ସେଇ ଫଟୋ ଲେୟାର ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଏଡ଼୍ ଇଫେକ୍ଟକୁ ଯିବେ। ଏଡ଼୍ ଇଫେକ୍ଟକୁ ଗଲା ପରେ ଏଠି ବକ୍ସ ବ୍ଲର୍ ସର୍ଚ୍ଚ କରିଦେବେ। BOX ବା ସର୍ଚ୍ଚ କରିଦେଲେ ଦେଖିପାରୁଥିବେ ବକ୍ସ ବ୍ଲର୍ ଆସିଯାଇଛି। ତାପରେ କ୍ଲିକ୍ କରିଦେବେ। ତାପରେ ଷ୍ଟାଣ୍ଡାର୍ଡ଼ ସେଟିଂ ଅଛି। ଷ୍ଟାଣ୍ଡାର୍ଡ଼ ସେଟିଂ ଗଲା ପରେ ତୁମେ କେତିକି ବ୍ଲର୍ ରଖିବା ପାଇଁ ଚାହୁଁଛ, ଦେଖ ତୁମେ ଯେତିକି ରଖିପାରିବ। ତ ମୁଁ ଏଠି ଦେଖ ଟିକେ କମେଇ ଦେଉଛି, ବେଶୀ ରଖିଲେ ଭଲ ନୁହେଁ। ଦେଖ, 137 ରଖିଛି। ତାପରେ ବ୍ୟାକ୍ ଆସିବି। ବ୍ୟାକ୍ ଆସିଲା ପୁଣି ତାରି ଉପରେ କ୍ଲିକ୍ କରିବେ, ପୁଣି ଏଡ଼୍ ଇଫେକ୍ଟକୁ ଯିବେ। ଏଡ଼୍ ଇଫେକ୍ଟକୁ ଗଲା ପରେ ବର୍ତ୍ତମାନ ସେଚୁରେସନ୍ ଏଠି ସର୍ଚ୍ଚ କରିଦେବେ, ଆସିଯିବ। ତାପରେ କ୍ଲିକ୍ କରିଦେବେ, ଷ୍ଟାଣ୍ଡାର୍ଡ଼ ସେଟିଂକୁ ଯିବେ। ତାପରେ ଦେଖ ଏଠି ସେଚୁରେସନ୍ଟାକୁ ଅନ୍ କରିଦେବେ, ମାନେ ଓପନ୍ କରିବେ। ତାପରେ କ'ଣ କରିବେ ନା, ଏଇ ଫାଷ୍ଟ ଯେଉଁ ସେଚୁରେସନ୍ ଅଛି ତାକୁ ଏମିତି ଟିକେ ଲାଇନ୍ଟାକୁ ବଢ଼େଇ ଦେବେ। ବଢ଼େଇ ସାରିଲା ପରେ ତଳେ ଭାଇବ୍ରେସନ୍ ଉପରେ କ୍ଲିକ୍ କରିଦେବେ। ତାପରେ ସେଟାକୁ ଟିକେ ଏମିତି ବଢ଼େଇ ଦେବେ। ବଢ଼େଇ ସାରିଲା ପରେ ତାପରେ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିସାରିଲା ପରେ କ'ଣ କରିବେ ନା, ବର୍ତ୍ତମାନ ଆଉ ଗୋଟେ ଫଟୋ ଆଡ଼୍ କରିବେ। ଓକେ, ତ ତାପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ମିଡ଼ିଆକୁ ଯିବେ। ମିଡ଼ିଆ ଗଲା ପରେ ପୁଣି ସେଇ ଫଟୋଟିକୁ ସିଲେକ୍ଟ କରିନେବେ। ଓକେ, ତାପରେ ମୁଭ୍କୁ ଯାଇକି 3 ନମ୍ବର ଅପସନ୍କୁ ଯାଇକି ଏଟା ଟିକେ ଏମିତି ଛୋଟ କରିନେବେ। ତ ଏ କରିଦେବେ, ମୁଁ ଯେତିକି ଛୋଟ କରୁଛି ତୁମେ ସେତିକି କରିନେବ। ତ ଏତିକି ଛୋଟ କରିନେବ। ଛୋଟ କରିସାରିଲା ପରେ କ'ଣ କରିବେ ନା, ଏଟାକୁ ବି ସେମିତି ଲାଷ୍ଟ ଯାଏଁ ଏମିତି ଟାଣିକି ନେଇଯିବେ। ତ ଦେଖିପାରୁଥିବେ, ନେଇଗଲେ। ନେଇସାରିଲା ପରେ କ'ଣ କରିବେ ନା, ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ମୁଁ ଗୋଟେ ଇଫେକ୍ଟ ଦେଇଦେବି। ତ ଦେଇଛି। ତ ଯେଉଁଟା ତୁମେ ଆଲାଇଟ୍ ମୋସନ୍ ଇମ୍ପୋର୍ଟ କଲ, ତାକୁ ଓପନ୍ କରିଦେବ। ସେକ୍ ଇଫେକ୍ଟ ପ୍ରୋଜେକ୍ଟକୁ ଓପନ୍ କରିଦେବ। ଓପନ୍ କରିସାରିଲା ପରେ ତଳେ ଦେଖ ଫଟୋ ଲେୟାର ଅଛି, ତାପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ଏଡ଼୍ ଇଫେକ୍ଟକୁ ଯିବ। ଇଫେକ୍ଟକୁ ଯିବ। ଇଫେକ୍ଟକୁ ଗଲା ପରେ ଥ୍ରୀ ଡଟ୍କୁ ଯାଇକି କପି ଇଫେକ୍ଟ କରିନେବ। କପି ଇଫେକ୍ଟ କରିସାରିଲା ପରେ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ପୁଣି ପ୍ରୋଜେକ୍ଟ ଉପରେ କ୍ଲିକ୍ କରିଦେବେ। ତାପରେ କ'ଣ କରିବେ, ଉପରେ ଯେଉଁ ଫଟୋଟି ଅଛି, ଉପର ଫଟୋ ଲେୟାର, ତାପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ପେଷ୍ଟ କରିଦେବେ। ତ ଦେଖିପାରୁଥିବେ, ଏଠି ବର୍ତ୍ତମାନ ଗୋଟେ ଇଫେକ୍ଟ ଆସିଛି। ତାପରେ ସେଇ ଉପରେ ଯେଉଁ ଫଟୋ ଲେୟାରଟି ଅଛି, ତାପରେ କ୍ଲିକ୍ କରିବେ। ତାପରେ ଏଠି ଦେଖ ବର୍ଡ଼ର ଲେଖା ହେଇଛି, ସେଡ଼ୋ ଲେଖା ହେଇଛି, ତାପରେ କ୍ଲିକ୍ କରିଦେବେ। ତାପରେ ତଳେ ଯେଉଁ ଅପସନ୍ଟି ଅଛି ଦେଖ ରାଇଟ୍ ସାଇଡ଼୍ରେ 3 ନମ୍ବର ତଳେ ଯେଉଁ ଅପସନ୍ଟି ଅଛି, ତାକୁ ତାପରେ କ୍ଲିକ୍ କରିଦେବେ। ତାପରେ ସେଡ଼ୋଟାକୁ ଅନ୍ କରିଦେବେ। ଅନ୍ କରିଦେବେ, ବାସ୍, କିଛି କରିବା ଦରକାର ନାହିଁ, ବାସ୍ ଏତିକ। ତାପରେ କ'ଣ କରିବେ ନା, ବର୍ତ୍ତମାନ ଲାଇରିକ୍ସ ଲେଖିବେ। ଲାଇରିକ୍ସ ଲେଖିବା ପାଇଁ ହେଲେ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ପୁଣି ସେକ୍ ଇଫେକ୍ଟ ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଦେଖ ଉପରେ ଯେଉଁ ଲେୟାରଟି ଅଛି ଦେଖିପାରୁଥିବେ, ଟେକ୍ସଟ ଲେୟାରଟି, ତାକୁ ଏମିତି କପି ଲେୟାର କରିନେବେ। କପି ଲେୟାର କରିସାରିଲା ପରେ ପୁଣି ବ୍ୟାକ୍ ଯିବେ।
ବ୍ୟାକ୍ ଆସିସାରିଲା ପରେ ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ କ'ଣ କରିବେ ନା, ଫାର୍ଷ୍ଟ ବିଟ୍ ପାଖକୁ ଯିବେ, ମାନେ ଯେଉଁଠୁ ଲାଇରିକ୍ସଟି ଆରମ୍ଭ ହେଉଛି, ତ ସେଇଠିକି ଯିବେ। ସେଇ ବିଟ୍ ପାଖକୁ ଯାଇକି ତାର ପୁଣି ସେଇଠି କ୍ଲିକ୍ କରିକି ପେଷ୍ଟ ଲେୟାର୍ କରିନେବେ। ପେଷ୍ଟ ଲେୟାର୍ କରିସାରିଲା ପରେ ଦେଖିପାରୁଥିବେ, ତ ଟିକେ ଅଧିକା ହେଇଯାଉଛି। ଅଧିକା ହେଇଗଲେ କ'ଣ କରିବେ ନା, ପୁଣି ସେଇ ଟେକ୍ସଟ ଲେୟାର୍ ଉପରେ କ୍ଲିକ୍ କରିବେ, ଟାଇମର୍କୁ ଯାଇକି କଟ୍ କରିନେବେ, ଅଧିକା ପାର୍ଟଟିକୁ କଟ୍ କରିନେବେ। ତାକୁ ପଳେଇଗଲା। ତ ଦେଖ, ହେଇଯାଇଛି। ତାପରେ କ'ଣ କରିବେ ନା, ଏଟାକୁ ଏମିତି ଟେକ୍ସଟ ଲେୟାର୍ ଉପରେ କ୍ଲିକ୍ କରିଦେବେ, ମୁଭ୍କୁ ଯିବେ, ମୁଭ୍କୁ ଯାଇକି ଏହାକୁ ଏମିତି ମଝିରେ ଏମିତି ରଖିଦେବେ। ତ ଦେଖ, ରଖିଦେଇଛି। ତାପରେ କ'ଣ କରିବେ ନା, ଫାର୍ଷ୍ଟ ଯାହା ଅଛି ମାନେ ସଙ୍ଗରେ ତାକୁ ଏଠି ଲେଖିନେବେ। ଲେଖିବା ପାଇଁ ହେଲେ ଟେକ୍ସଟ ଲେୟାର୍ ଉପରେ କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟକୁ ଯାଇକି ଏଠି ଲେଖିନେବେ ଯାହା ଅଛି। ତାପରେ କ'ଣ କରିବେ? ଫଣ୍ଟ ଚେଞ୍ଜ କରିବେ। ଉପରେ ଦେଖ ଫଣ୍ଟ ଦେଇଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତୁମକୁ ଯେଉଁ ଫଣ୍ଟଟି ଦରକାର, ସେଟା ଏଠି ସିଲେକ୍ଟ କରିନେବ। ତ ଦେଖ, ସିଲେକ୍ଟ କରିନେବ। ସିଲେକ୍ଟ କରିସାରିଲା ପରେ ତାପରେ ଏଠି ଟିକ୍ ଉପରେ କ୍ଲିକ୍ କରିଦେବ। ଯଦି ତୁମେ ଚାହୁଁଛ ଏଇ ଫଣ୍ଟଟିକୁ ୟୁଜ୍ କରିବା ପାଇଁ, ମୁଁ ଯେଉଁ ଫଣ୍ଟଟି ଏବେ ୟୁଜ୍ କରୁଛି ସେଇ ଫଣ୍ଟଟି ତୁମର ଯଦି ଦରକାର, ତାହେଲେ ମୋତେ ଇନଷ୍ଟାଗ୍ରାମରେ ଯାଇକି ମୋତେ ମେସେଜ୍ କର, ତାହେଲେ ମୁଁ ତୁମକୁ କହିବି ଏ ଫଣ୍ଟଟିକୁ କେଉଁଠୁ ଡାଉନଲୋଡ଼୍ କରିବ। ନହେଲେ ଗୋଟେ ଭିଡ଼ିଓ ଅଛି, ଚ୍ୟାନେଲରେ ଯାଇକି ଦେଖିନେବ, ଗୋଟେ ଲାଇରିକ୍ସ ଭିଡ଼ିଓ ଅଛି, ସେଇଥିରେ ମୁଁ କହିଛି ଫଣ୍ଟ କେଉଁଠୁ ଡାଉନଲୋଡ଼୍ କରାଯାଏ। ଓକେ, ତାପରେ କ'ଣ କରିବେ ନା, ତାପରେ ଦେଖ, ଆଉ ତୁମକୁ ଫଣ୍ଟ ବାରମ୍ବାର ଚେଞ୍ଜ କରିବା ପାଇଁ ପଡ଼ିବନି। ସେଥିପାଇଁ କ'ଣ କରିବେ ନା, ଦେଖ, ଆକୁ ହିଁ ତୁମେ କପି ଲେୟାର୍ କରିନେବ ସେ ଟେକ୍ସଟ ଲେୟାରଟିକୁ। ତାପରେ ଏଇଠିକି ଆସିକି ସେକେଣ୍ଡ ବିଟ୍ ପାଖକୁ ଆସିକି ଏମିତି ପେଷ୍ଟ କରିଦେବ। ପେଷ୍ଟ କରିସାରିଲା ପରେ ତ ଦେଖିବେ ଏଠି ମାନେ ସର୍ଟ ହେଇଯାଉଛି ତ ଲେୟାରଟି। ତାକୁ କ'ଣ କରିବେ ନା, ଟାଇମର୍କୁ ଯାଇକି ବଢ଼େଇଦେବେ, ଟିକେ ବଢ଼େଇଦେବେ। ବଢ଼େଇ ସାରିଲା ପରେ ତାପରେ ପୁଣି ଏଠି ଗୀତରେ ଯାହା ଅଛି ପୁଣି ଲେଖିନେବ। ଏଡ଼ିଟ୍ ଟେକ୍ସଟକୁ ଯାଇକି ପୁଣି ଲେଖିନେବ। ଦେଖ, ମୁଁ ଲେଖି ନେଉଛି କେମିତି। ଏଡ଼ିଟ୍ ଟେକ୍ସଟକୁ ଯିବେ, ଏଡ଼ିଟ୍ ଟେକ୍ସଟକୁ ଗଲା ପରେ ପୁଣି ଏଠି ଲେଖିନେବେ। ତ ଏଠି ମୁଁ ଲେଖି ନେଉଛି। ଲେଖି ନେଇଛି। ତାପରେ ଟିକ୍ ଉପରେ କ୍ଲିକ୍ କରିଦେବେ। ଯଦି ତୁମେ ତାକୁ ବଡ଼ କରିବା ପାଇଁ ଚାହୁଁଛ ଫଣ୍ଟଟିକୁ, ତାହେଲେ କ'ଣ କରିବେ ନା, ମୁଭ୍କୁ ଯାଇକି ଏଠିକି ଏମିତି ଟିକେ ବଡ଼ କରିନେବ, ତୁମେ ଯେତିକି ବଡ଼ ରଖିବେ। ତ ଦେଖିପାରୁଥିବେ ବଡ଼ ହେଇଯାଇଛି। ତାପରେ କ'ଣ କରିବେ ନା, ପୁଣି ଏଠିକି ଆସିକି ପେଷ୍ଟ କରିବେ, ଆଉ କପି କରିବେ ନାହିଁ। ତାପରେ ଏଠି ପେଷ୍ଟ କରିବେ, ପେଷ୍ଟ କରିବେ। ତାପରେ ଦେଖିବେ କମିଯାଉଛି, କମିଯାଉଛି ଯଦି, ତାପରେ କ'ଣ କରିବେ ନା, ପୁଣି ଏମିତି ଟିକେ ଟାଇମର୍କୁ ଯାଇକି ବଢ଼େଇ ଦେବେ। ପୁଣି ଲେଖିନେବେ, ଯାହା ଅଛି ଲେଖିନେବେ। ଲେଖି ସାରିଲା ପରେ ସବୁ ଯେତିକ ସବୁ ବିଟ୍ ମାର ରହିଲା, ସବୁ ବିଟ୍ ମାରେ ସେମିତି ଲେଖିବେ, ପେଷ୍ଟ କରିବେ, ଲେଖିବେ, ପେଷ୍ଟ କରିବେ, ଲେଖିବେ। ଯଦି କମିଯାଉଛି, ବଢ଼ିଯାଉଛି, ତାପରେ ସେମିତି ଟିକେ ବଢ଼େଇ ଦେବେ ଟାଇମର୍କୁ ଯାଇକି ଲେଖିନେବେ। ଲେଖି ସାରିଲା ପରେ କ'ଣ କରିବେ ନା, ଫାଷ୍ଟକୁ ଆସିବେ। ଆସିସାରିଲା ପରେ ତାପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ମୁଁ ଗୋଟେ ଭିଡ଼ିଓ ଦେଇଦେବି, ସେ ଭିଡ଼ିଓଟିକୁ ଏଠି ଆଡ଼୍ କରିବ। ତ ମୁଁ ସେ ଭିଡ଼ିଓଟିକୁ ଏଠି ମୁଁ ଅଣ୍ଡାଲ ନେଉଛି, ଟେଲିଗ୍ରାମରେ ଦେଇଦେବି ସେ ଭିଡ଼ିଓଟିକୁ ଆଡ଼୍ କରିନେବ ଏଠି। ତ ଦେଖିପାରୁଥିବେ ଭିଡ଼ିଓଟି ଲେୟାର୍ ଉପରେ କ୍ଲିକ୍ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ, ବ୍ଲେଣ୍ଡିଙ୍ଗକୁ ଯିବେ, ଲାଇଟ୍କୁ ଯିବେ, ସ୍କ୍ରିନ୍ କରିନେବେ। ସ୍କ୍ରିନ୍ କରିସାରିଲା ପରେ ଲାଷ୍ଟକୁ ଯିବେ, ଲାଷ୍ଟ ବିଟ୍ ପାଖକୁ ଯିବେ ଏଇଠିକି। ତାପରେ ଭିଡ଼ିଓଟିକୁ ଏମିତି କଟ୍ କରିନେବେ, ଲମ୍ବା ହେଇଥିବ, ଭିଡ଼ିଓଟିକୁ କଟ୍ କରିନେବେ। ତ ବର୍ତ୍ତମାନ ଭିଡ଼ିଓଟି ଆମର ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଓକେ, ତାର କ'ଣ କରିବେ ନା, ସେଟିଂ ଗୋଟେ ଆଇକନ୍ ଅଛି, ତାପରେ କ୍ଲିକ୍ କରିଦେବେ, ଭିଡ଼ିଓଟି ଏକ୍ସପୋର୍ଟ କରିନେବେ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ନୋଟିଫିକେସନ୍ଟି ଅଲ୍ ସିଲେକ୍ଟ କରିଦିଅନ୍ତୁ। ଦେନ୍ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ନୋଟିଫିକେସନ୍ ତୁମ ପାଖକୁ ପହଞ୍ଚିଯିବ। ତ ପୁଣି ଦେଖା ନେକ୍ସଟ ଭିଡ଼ିଓ। ବର୍ତ୍ତମାନ ରହୁଛି, ଜୟ ଜଗନ୍ନାଥ।